ଆଜି ଆମର ଦହି ପଖାଳ ଖିଆଯିବ ଆଉ ତା ପାଇଁ ପ୍ରସ୍ତୁତ ଚାଲିଛି। ବାଇଗଣ ବରିଚୋରା ଆଉ ବାଇଗଣକୁ ଭର୍ତ୍ତା କରାଯାଉଛି। ଏଠି ମାଛ ଭଜା ଆଉ ଏଠି ଇଏ ବି ମାଛର ଆଇଟମ୍। ଆଉ ଆମ ରୋଷେଇ ଠିକ୍ ଠାକ୍ ସେ ଚାଲିଛି। ଆଉ ଅଳ୍ପ ସମୟ ମଧ୍ୟରେ ଆମର ଖିଆ ଆରମ୍ଭ ହେବ। ଆଉ ଥରେ ମାଛକୁ ଦେଖନ୍ତୁ। ଏଟା ହେଉଛି ଦହି ପଖାଳ। ଆଉ ଦହି ପଖାଳ ଟିକେ ଭଲକି ଦେଖନ୍ତୁ। ଆଉ ଆପଣମାନେ ବି ଖରାଦିନ ପାଇଁ ଦହି ପଖାଳ କରି ଖାଆନ୍ତୁ, ବହୁତ ଭଲ ହେବ, ସ୍ୱାସ୍ଥ୍ୟ ଭଲ ରହିବ, ମନୋରଞ୍ଜନ ମନ ବି ଭଲ ପ୍ରଫୁଲ୍ଲ ରହିବ। ଆଉ ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର ବି କରିବେ, ସବସ୍କ୍ରାଇବ୍ ବି କରନ୍ତୁ, ବେଲ୍ ଆଇକନ୍ ବଟନ୍କୁ ବି ଟିକେ ଦବାଇ ଦେବେ। ଜୟ ଜଗନ୍ନାଥ।